ମାର୍ଗଶିର ଶୁକ୍ଲ ପଞ୍ଚମୀଠାରୁ 5 ଦିନ ବ୍ୟାପୀ କୁମ୍ଭକାରମାନଙ୍କ ପବିତ୍ର କୁରାଳ ପଞ୍ଚମୀ ପର୍ବ ଶ୍ରୀକ୍ଷେତ୍ର ସମେତ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି। ଏହି ପର୍ବରେ କୁମ୍ଭକାରମାନେ ହାଣ୍ଡି ଗଢ଼ା କାର୍ଯ୍ୟ ବନ୍ଦ ରଖି ସେମାନଙ୍କ ହାଣ୍ଡି ଗଢ଼ା ସରଞ୍ଜାମ ଯଥା ଚକ, ପିଣ୍ଡ, ପିଟଣାକୁ ପୂଜାରେ ବସାଇଥାନ୍ତି। ସମସ୍ତ ସ୍ତମ୍ଭକାରମାନେ ଅତି ଶୁଦ୍ଧପୁତ ଭାବେ ହବିଷ୍ୟାନ୍ନ ଭୋଜନ ପୂର୍ବକ ସେମାନଙ୍କ ଇଷ୍ଟ ଦେବତା ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କୁ ଲକ୍ଷ୍ମୀ ନାରାୟଣ ରୂପେ ପୂଜା କରିଥାନ୍ତି। ଏହି ସମୟରେ ଶ୍ରୀମନ୍ଦିରକୁ ହାଣ୍ଡି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ପୁରୀର କୁମ୍ଭାରପଡ଼ା, ଟିକରପଡ଼ା, ଜେନାପୁର, ନୂଆସାହି ସମେତ ସଦର ଅଞ୍ଚଳରେ ମଧ୍ୟ ଏହି ପର୍ବ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ସାର୍ବଜନୀନ ପୂଜା ମଣ୍ଡପ ସ୍ଥାପନ କରାଯାଇ ରୁଦ୍ରପାଳ, ରତ୍ନେଶ୍ୱରୀଙ୍କ ପୂଜା ଚାଲିଛି। 5 ଦିନରେ 5 ପ୍ରକାର ଭୋଗ କରାଯିବାର ପରମ୍ପରା ରହିଛି। ପ୍ରଥମ ଦିନରେ ସାଧା ଅନ୍ନ, ଦ୍ୱିତୀୟ ଦିନରେ କେବଳ ପିଠା, ତୃତୀୟ ଦିନରେ ଦହି ପଖାଳ, ଚତୁର୍ଥ ଦିନ ଖେଚୁଡ଼ି, ପଞ୍ଚମ ଦିନ ଚକୁଳି ଭୋଗ କରାଯାଇ ଠାକୁରଙ୍କୁ ବିସର୍ଜନ କରାଯିବ। ଉଦଯାପନୀ ସନ୍ଧ୍ୟାରେ ଏକ ଶୋଭାଯାତ୍ରାରେ ସାହି ପରିକ୍ରମା ପରେ ଠାକୁରମାନଙ୍କୁ 18 ନଳା ନଦୀରେ ବିସର୍ଜନ କରାଯିବ। ଭକ୍ତକବି ଦୀନକୃଷ୍ଣ ଦାସଙ୍କ ରଚିତ କୁରାଳ ପୁରାଣରେ କୁମ୍ଭକାରଙ୍କ ଇତିବୃତ୍ତି ସହିତ ଭଗବାନ ବିଷ୍ଣୁଙ୍କ ସୁରସେନ ଚକ୍ର ବା କୁରାଳ ଚକ୍ର ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ରହିଛି। ଦୈନିକ ରୀତିରେ ପୂର୍ଣ୍ଣ କୁମ୍ଭର ଅଗ୍ର ପୂଜା ଏବଂ ହିନ୍ଦୁ ପୂଜା ପାର୍ବଣରେ ମାଟି, ଦୀପ, ସରା, ଓଳି ଆଦି ମାଟି ସାମଗ୍ରୀର ଆବଶ୍ୟକତା ଉପରେ ମଧ୍ୟ ବିବରଣୀ ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି। ପର୍ବ ଉପଲକ୍ଷେ ସାଇବସ୍ତି ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। କୁରାଳ ପଞ୍ଚମୀ ପର୍ବ ଉପଲକ୍ଷେ କୁମ୍ଭକାର ନିଯୋଗ ପକ୍ଷରୁ ମହେନ୍ଦ୍ର ବିଷୋୟୀ ଏବଂ କୁରାଳ ମହାସଂଘ ରାଜ୍ୟ ସଭାପତି ସରୋଜ କୁମାର ବେହେରା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାର ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।